ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ ବା ଗଣେଶ ବ୍ରତ। ସମସ୍ତଙ୍କୁ ଗଣେଶ ବ୍ରତର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମୁଁ ଏତିକି ଆଜି ଗଣେଶଙ୍କ ପାଖରେ ପ୍ରାର୍ଥନା କରିଛି। ଯାହାର ଯାହା ମନସ୍କାମନା ଅଛି, ଯାହାର ଯାହା ମନାସିଛନ୍ତି ଯିଏ ବି, ସମସ୍ତଙ୍କର ବିଘ୍ନ ବିନାଶକ ପ୍ରଭୁ ଗଣପତି ବାପ୍ପା ସମସ୍ତଙ୍କର ମଙ୍ଗଳମୟ କରିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସମସ୍ତଙ୍କୁ ଆରୋଗ୍ୟ ରଖିବେ। ଆଉ ଆଜି ଏତିକି ମୁଁ ପ୍ରାର୍ଥନା କରିଛି ଠାକୁରଙ୍କ ପାଖରେ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଶୁଭକାମନା ଗଣେଶ ଚତୁର୍ଥୀ ଉପଲକ୍ଷେ। ତ ଆଶା କରିବି ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ତ ଆଜିର ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କର? ମୋର ତ ବହୁତ ଭଲରେ ସକାଳୁ ଆଜିର ଦିନଟି କଟିଛି। ଠାକୁରଙ୍କର ପୂଜା କରି ବେଶ ଖୁସି ଅଛି, ମୁଁ ବହୁତ ଭଲ ଅଛି। ତ ତାହେଲେ ଆଜିର ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ସକାଳୁ ସକାଳୁ କେମିତି କ'ଣ ମୁଁ ପୂଜା କରିଛି ପୂଜା ରୁମ୍ରେ। ତ ତାହେଲେ ଦେଖନ୍ତୁ ଆଜିର ଛୋଟିଆ ଭିଡ଼ିଓଟି, ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଥରେ ସମସ୍ତଙ୍କୁ କହିଦେଉଛି, ଶୁଭ ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ତ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ତ ଆଶା କରିବି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ ମୋର ଏଇ ପୂଜା ଭିଡ଼ିଓଟି। ଆଉ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତାହେଲେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି।
ସକାଳୁ ଉଠିକି ସବୁ କାମ ସରେଇ ସାରିଲା ପରେ ମୁଁ ଗାଧୁଆ ପାଧୁଆ କାମ ସରେଇକି ତ ଏବେ ପୂଜା ରୁମ୍କୁ ପଳେଇ ଆସିଲି। ଦେଖିପାରୁଥିବେ, ଆଜି ହେଉଛି ବୁଧବାର। ତ ବୁଧବାର ଗଣେଶ ପୂଜା ଆଉ ମୋର ବି ବୁଦ୍ଧି ବାମନ ଓଷା ଆଜି। ସେଥିପାଇଁ ମୁଁ ମଙ୍ଗଳବାର ଦିନ ପୂଜା ରୁମ୍ ପୋଛାପୋଛି କରି ଭଲ ଭାବରେ ଝୋଟି ପକାଇ ନେଇଯାଇଥିଲି। ତ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ସକାଳୁ ସକାଳୁ ଆସିକି ତ ରୁମ୍ ଝାଡ଼ୁ ମାରିକି ଭଲ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭୋଗ ଆଉ ସବୁ ଜିନିଷ ଏମିତି ମୋର ପୂଜା ପାଇଁ ରଖିଦେଇଛି। ଏଠି ବି ଟିକେ ଚିତା ପକାଇ ଦେଇଛି, ଅଲଗା ପ୍ରକାର ଗଣେଶଙ୍କ ଫଟୋ ରଖି ପୂଜା କରିବି। ଆଜି ମୋର ତିନି ଜଣ ଠାକୁରଙ୍କର, ତିନି ଠାକୁରଙ୍କୁ ପୂଜା କରିବାର ଅଛି। ଯେମିତି ମୁଁ ଡେଲି ପୂଜା କରେ ମୋର ଘର ଠାକୁର, ତ ଠାକୁରଙ୍କ ପୂଜା, ତା ସହିତ ଗଣେଶ ପୂଜା ଆଉ ବୁଦ୍ଧିବାମନଙ୍କ ପୂଜା। ତ ପ୍ରଥମେ ମୁଁ ଯେମିତି ମୋର ଡେଲି ଘରର ମୁଖ୍ୟ ଦ୍ୱାର ଯେଉଁଠି ତ କଳସ ବସାଏ, ତ ଏଠିକି ପଳେଇ ଆସିଲି ଘରର ମୁଖ୍ୟ ଦ୍ୱାରରେ କଳସ ବସାଇବା ପାଇଁ। ସବୁଦିନ ମୁଁ ଗାଧୋଇ ସାରିଲା ପରେ ପ୍ରଥମେ କଳସ ବସାଏ, ତ ତାପରେ ଯାଇକି ପୂଜା ରୁମ୍ରେ ଠାକୁରଙ୍କର ପୂଜା କରେ। ଆଉ ଏଠିକି ଆସିଗଲି, ଏଠି କଳସ ବସାଇ ଦେଉଛି, କିଛି ଧଳା ଫୁଲ ଦେଇଦେଉଛି। ମୁଁ ସବୁଦିନ କଳସ ବସାଏ, ଧଳା ନହେଲେ ହଳଦିଆ ଫୁଲ ଦିଏ। ତ ଏମିତି ରହିଲା ମୋର ଆଜିର ପୂଜା ଆରମ୍ଭ ହୋଇଗଲା। ତାପରେ ଏଠିକି ଆସିସାରିଲା ପରେ ଠାକୁରଙ୍କ ଫଟୋ ଭଲ ଭାବରେ ପୋଛାପୋଛି କରିନେଇଗଲି। ଆଉ ବାସି ଫୁଲ ତ ମୁଁ ପୂର୍ବ ଦିନ ସନ୍ଧ୍ୟା ଦେବା ପରେ ବାସି ଫୁଲ ବାହାର କରିଦିଏ, ଫଟୋରେ ରଖେନି। ତ ଏଠି ଠାକୁରଙ୍କର ଫଟୋ ଭଲ ଭାବରେ ପୋଛି ନେଇଯାଇଛି ଓଦା କପଡ଼ାରେ। ପୋଛି ସାରିଲା ପରେ ମୁଁ ଏଠି ଠାକୁରଙ୍କୁ ଭଲ ଭାବରେ ଫୁଲ ଦେଇଦେଉଛି। ଆଉ ଯଦି ଗୋଟେ କିଛି ପୂଜା ପର୍ବ ଥିବ ତ ସେଦିନ ନିହାତି ଫୁଲ ମିଳିବା କଷ୍ଟ ହେଇପଡ଼େ। ଏବେ ତ ଫୁଲ କମ୍ ଫୁଟୁଛି, ଆଉ ଯିଏ ବି ନେଉଛନ୍ତି ଆସିକି ତ ସମସ୍ତେ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ନେଉଛନ୍ତି। ତ ଫୁଲ ଟିକେ ଆଜି କମ୍ ଥିଲା, ଆଉ ପ୍ରଥମେ ଠାକୁରଙ୍କର ପୂଜା କରିଦେଲି। ତାପରେ ଏଠି ଆସିଲି ବସେଇଦେବି ଗଣେଶଙ୍କୁ। ତ ଗଣେଶଙ୍କର ପୂଜା କରିବି। ଏଠି ବି ଚିତା ପକାଇ ନେଇଯାଇଥିଲି। ଆଉ ଏଠି ଗୋଟେ ଛୋଟିଆ ପଟାଟେ ରଖିଦେଉଛି, ଏଠି ଗଣେଶଙ୍କୁ ବସେଇଦେବି। ସେମିତି ମୁଁ ଗଣେଶଙ୍କ ଫଟୋ ଉପରେ ଯେଉଁ ରଖିଥିଲି ତ ନେଇ ଆସିଛି। ଗଣେଶଙ୍କର ଫଟୋ ଆଣିକିରି ତାଙ୍କୁ ଭଲ ଭାବରେ ପୋଛାପୋଛି କରିନେଇଯାଇଛି। ଅଗରୁ ଗଙ୍ଗା ଜଳ ଦେଇକିରି ଭଲ ଭାବରେ ପୋଛିକି ତାଙ୍କର ଏଠି ମୁଁ ଆସ୍ଥାନ ସଜାଡ଼ି ଦେଉଛି। ଆସ୍ଥାନ ସଜାଡ଼ି ସାରିଲା ପରେ ଏଠି ଗଣେଶଙ୍କୁ ପୋଛାପୋଛି କରିଦେଇଥିଲି। ତ ନୂଆ ଲୁଗା ଆଜି ଗଣେଶଙ୍କର ଆସିଛି, ପ୍ରଭୁଙ୍କୁ ନୂଆ ବସ୍ତ୍ର ଏଠି ପିନ୍ଧେଇ ଦେଉଛି। ନୂଆ ଲୁଗା ପିନ୍ଧେଇକିରି ଗଣେଶଙ୍କୁ ବସେଇଦେବି। ଫଟୋ ଟିକେ ମୋର ଛୋଟ, ତ ଠାକୁରଙ୍କର ଲୁଗା ପଳେଇ ଆସିଛି, ମାନେ ବଡ଼, ତ ସେଥିପାଇଁ ଟିକେ ମୋତେ ଅସୁବିଧା ହେଉଥିଲା। ଯାହା ବି ହଉ, ବି ସମୟ ନଥିଲା ଆଣିକିରି ଆଉ ପୂଜା କରିବା ପାଇଁ। ତ ବଡ଼ ହେଲେ ବି ମୁଁ ସେମିତି ଆଡ଼ଜଷ୍ଟ କରିକି ଏଠି ପୂଜା କରିନେଇ ଯାଉଛି, ସରି, ଫଟୋରେ ଲୁଗା ବାନ୍ଧୁଛି, ଟିକେ ବଡ଼ ହେଉଛି। ତ ତାପରେ ପୂଜା ପାଇଁ ପ୍ରିପାରେସନ୍ କରିବି। ଆଉ ଏଇଠି ମୁଁ ଠାକୁରଙ୍କୁ ଜଷ୍ଟ ଇଏ କରିବା ଭିତରେ, ମାନେ ଠାକୁର ପୂଜା କରିବା ଭିତରେ ଘର ଠାକୁରଙ୍କର ପୁଅ ବି ଉଠି ପଡ଼ିଥିଲା, ଆଉ ତାକୁ ବି ତା ଭିତରେ ଗାଧେଇ ଦେଲି। ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ବି ରେଡ଼ି କରିକି ନେଇ ଆସିଲି। ତ ଯେଉଁଦିନ ମୋର ଟିକେ କିଛି ବି ପର୍ସନାଲ୍ କାମ ଥିବ, ଅଧିକ କାମ ପ୍ରେସର୍ ମୁଁ ଥିବି, ମୁଁ ଭାବୁଥିବି ପୁଅ ଟିକେ ଆଜି କମ୍ ସମୟ ଶୋଇକି ରହୁ, ବଟ୍ ସେଦିନ ସେ ଶୀଘ୍ର ଉଠିବା କଥା ଉଠିବ, ହଇରାଣ କରିବ। ଯାହା ବି ହଉ, ଆଜି ବି ତାର ବି ଗଣେଶ ପୂଜା, ତ ସେ ଉଠିଗଲା, ମୋତେ ବି ଭଲ ଲାଗିଲା। ତାକୁ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ନେଇ ଆସିଲି। ଏଠି ଦେଖିପାରୁଥିବେ ମୁଁ।
ଗଣପତି ବାପାଙ୍କୁ ନୂଆ ପିନ୍ଧେଇ ସାରିଲା ପରେ କପଡ଼ା, ତ ଏଠି ବସେଇଦେଲି, ଚନ୍ଦନ ସିନ୍ଦୁର ଦେଇଦେଉଛି ଆଉ ଫୁଲ ଦେଇଦେଉଛି। ଫୁଲ କମ୍ ଥିଲା ଯେହେତୁ, ତ ଟିକେ ଆଡ଼ଜଷ୍ଟ କରିକି ଦେବାକୁ ପଡ଼ୁଛି, କାହିଁକିନା ମୋର ଆଜି ବୁଦ୍ଧିବାମନ ଓଷା, ତ ସେଥିପାଇଁ ଟିକେ ଏବେ ଫୁଲ ଦରକାର। ଆଉ ସନ୍ଧ୍ୟାରେ ବି ପୂଜା କରିବି, ସେତେବେଳେ ପାଇଁ ପୂଜା ଫୁଲ ଦରକାର। ଆଉ ଗଣେଶଙ୍କ ପାଇଁ, ଘର ଠାକୁରଙ୍କ ପାଇଁ, ଯାହା ବି ହଉ ଏମିତି ଫୁଲ ଆଡ଼ଜଷ୍ଟ କରିକି ଟିକେ ସବୁ ଠାକୁରଙ୍କୁ ମିଶେଇ ସଜେଇକି ଟିକେ ଦେଇଦେଲି। ଆଉ ଏଠି ପୁଅର ନୂଆ କପି, ଇରେଜର୍, ପେନସିଲ୍ ସବୁ ରଖୁଛି ପୂଜା କରିବି ବୋଲି। ସିନ୍ଦୁର ଚନ୍ଦନ ଟିକେ ଲଗେଇ ଦେଉଛି। ଆଉ ଏଠି ତାର ଡେଲି ଯେଉଁ ପାଠ ପଢ଼େ ଯେଉଁ କପି, ସେ ତାକୁ ମଧ୍ୟ ରଖିକି ଟିକେ ପୂଜା କରିନେଇଯାଉଛି। ସିନ୍ଦୁର ଚନ୍ଦନ ଟିକେ ଲଗେଇ ଦେଉଛି। ତ ଏମିତି ମୋର ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଯେତିକି ମୋର ମୁଁ ମାନେ ମୋତେ ଲାଗେ ଯେ ନାଇଁ, ମୁଁ ଯେତିକି ଜାଣିଛି ପୂଜା ବିଧି, ତ ସେଇ ହିସାବରେ ମୁଁ ଟିକେ କରିଦେଉଛି। ଆଉ ଏଠି ଗଣେଶଙ୍କର ପ୍ରିୟ ଲଡ଼ୁ ବି ପଳାଇ ଆସିଛି, ଗଣେଶଙ୍କର ଭୋଗ ବି ସଜାଡ଼ି ଦେଇଛି।
ସେଇଠି ରଖିଛି ବା ତା ତଳେ।
ତା ଭିତରେ ପୁଅ ଆସିକି ପହଞ୍ଚିଗଲା, ତ ତାକୁ ଟିକେ ପୁଷ୍ପାଞ୍ଜଳି ଦେଇଦେଉଛି।
ବସ ବସ, ପୂଜା ବସ।
ତାହେଲେ ଦେଖନ୍ତୁ ଏ ଭିଡ଼ିଓଟି।
ପୂଜା ହବ ଏବେ। ସବୁଥିରେ ଚନ୍ଦନ। ମାନେ କଳା କଳା କଣ ଦେଖାଯାଉଛି?
ଠାକୁରଙ୍କ ଘରେ ବୁଲେଇ ଦେ, ହାତ ଏମିତି ରଖିକି ବୁଲେଇବୁ।
ଏମିତି?
ଠାକୁରଙ୍କର ଦୀପ ଟିକେ ବୁଲା, ଧୀରେ ବୁଲା, ଦୀପ ଟିକେ ବୁଲେଇ ଦେ।
ମୋ
ଏଇଠୁ ଧ, ଏଇଠୁ ଧ, ଧ, ଆରାମସେ ଦୁଇ ହାତରେ ଧ। ହଁ, ବୁଲା, ଠାକୁରଙ୍କ ପାଖକୁ ନେ, ଏମିତି ବୁଲା। ହଁ, ବୁଲା। ଦେ।
ମୁଁ ତ ଗୋଟିଏ ହାତରେ ବୁଲେଇବା ଶିଖିଛି। ମାନେ ସେଇଟା କଳା କଳା କଣ? ହଁ, ଲଡୁ। ମୁଁ ସେ ଲଡୁ ଖାଏନା। ତ ସେଠି କଣ ଯାଇଦେଲାନି? ମୁଁ ବୁଲେଇବି।
ଧ, ମୋ ହାତ ଧ, ମୋରି ହାତ ଧ, ମୋ ହାତ ଧ। ହଁ।
ନୀଳ ମୁଣ୍ଡରେ ମାଛ।
ନମଃ, ଠାକୁର ନମଃ ଆଣ୍ଠେଇକି।
ଆଉ ଇଏ ସବୁ ସେମିତି ଥିବ?
ହଁ, ଆଣ୍ଠେଇକି ନମଃ।
ଆଉ ତାକୁ ନବାନି?
ଆଣ୍ଠେଇକି ନମଃ।
ହେଲା।
ର, ପୁଷ୍ପାଞ୍ଜଳି ଦବୁ।
ପୁଷ୍ପାଞ୍ଜଳି।
ହୁଁ।
ଠାକୁରଙ୍କ ଉପରକୁ ଫୁଲ ପକେଇବି। ହଁ ହଁ।
ହେଲେ ହେଲେ, ହାତ ଧ, ଆଣ୍ଠା ଆଣ୍ଠା, ସେ ଠାକୁରଙ୍କ ଘରେ ଆଣ୍ଠା।
ଆଣ୍ଠେଇବି?
ହଁ।
କେମିତି ଆଣ୍ଠେଇବି?
ଆଣ୍ଠଉନୁ। ହଁ, ଦେଖା, ହାତ ଦେଖା, ଦୁଇ ହାତ ଦେଖା, ଦୁଇ ହାତ ଦେଖା। ଆଗକୁ ଆସ, ଆଗକୁ ଆଣ୍ଠା, ଦୁଇ ହାତ, ଦୁଇ ହାତ। ରଙ୍ଗ ଫୁଲ ଦେ।
କଣ ସବୁ ଚାଲିଛି?
ପକା, ଠାକୁରଙ୍କ ଉପରେ ପକା। ପକଉନୁ, ଠାକୁରଙ୍କ ଉପରେ ପକା, ଧୀରେ ପକା। ଏମିତି ସବୁ ପକାନ୍ତି ବାବା। ନମଃ ନମଃ ନମଃ।
ନମ କରିଦେଲି।
ହ୍ୟାଲୋ, ଯା।
ହୁଁ।
ପ୍ରଥମେ ଘର ଠାକୁରଙ୍କର ପୂଜା କରିସାରିଲି ଆଉ ତାପରେ ଗଣେଶଙ୍କର ପୂଜା ବି କରିଦେଲି। ତ ଏବେ ଆସିଲି, ମୋର ଯେମିତି କହିଥିଲି ଆଜି ହେଉଛି ବୁଦ୍ଧିବାମନ ଓଷା, ତ ବୁଦ୍ଧିବାମନଙ୍କର ବି ଏଠି ମୂର୍ତ୍ତି ସ୍ଥାପନା କରିବି ଶିଳରେ। ତ ଏଠି ସବୁ ବାହାର କରି ନେଇଯାଉଛି, ସବୁ ବାହାର କରିକି ଧୁଆଧୁଇ କରିନେବି, ଗୁଆ ଆଉ କଉଡ଼ି ଧୋଇ ସାରିଲା ପରେ ଏଠି ମଧ୍ୟ ବୁଦ୍ଧିବାମନଙ୍କର ସ୍ଥାପନା କରିକିରି ପୂଜାପୂଜି କରିବି। ତ ଏମିତି ରହିଲା ଆଜିର ମୋର ପୂଜାପୂଜିର ବ୍ଲଗ୍। ତ ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଛି ମୋର ଏଇ ପୂଜା ଭିଡ଼ିଓଟି, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ତାହେଲେ କେମିତି ଲାଗିଲା କମେଣ୍ଟ କରିକି ଆଜି ଜଣେଇବେ। ଲାଷ୍ଟରେ ଏତିକି କହିବି, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ସମସ୍ତଙ୍କର ବିଘ୍ନ ବିନାଶକ, ତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି।